ଅଢ଼େଇ ଦିନରେ ଲଢ଼େଇ ଶେଷ। ବର୍ଡର ଗାଭାସ୍କର ଟ୍ରଫିରେ ଭାରତର କମାଲ। ନାଗପୁର ଟେଷ୍ଟ ଜିତିଲା ରୋହିତ ବାହିନୀ। ଇନିଂସ ଏବଂ 132 ରନ୍ରେ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ରେ ଝଟକା ଦେଇଛି ଟିମ୍ ଇଣ୍ଡିଆ। ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଯୋଡ଼ି କଙ୍ଗାରୁ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଆଉ ମ୍ୟାଚ୍ର ହିରୋ ସାଜିଛନ୍ତି ଏ ଦୁଇ ଷ୍ଟାର ଖେଳାଳି। ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଭାରତ।
ବ୍ୟାଟରଙ୍କ ପରେ ସ୍ପିନରଙ୍କ କମାଲ। ପ୍ରଥମ ଇନିଂସରେ ଜାଡେଜା, ସେକେଣ୍ଡ ଇନିଂସରେ ଅଶ୍ୱିନୀ ଝଡ଼। ସ୍ପିନରଙ୍କ ଯାଦୁ ଆଗରେ ଆଣ୍ଠେଇଲା କଙ୍ଗାରୁ ବାହିନୀ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଶୋଚନୀୟ ପରାସ୍ତ ଅଷ୍ଟ୍ରେଲିଆ। ଗୋଟିଏ ଇନିଂସ ଓ 132 ରନ୍ରେ ହାରିଲା ଭ୍ରମଣକାରୀ ଟିମ୍। ଭାରତର ପ୍ରଥମ ଇନିଂସ 400 ରନ୍ରେ ଶେଷ ହେବା ପରେ ପୁଣି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। ହେଲେ ପ୍ରଥମ ଇନିଂସରେ ଖରାପ ଖେଳିଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ଆହୁରି ଖରାପ ଖେଳିଥିଲା। ଭାରତ 223 ରନ୍ର ଲିଡ୍ ଦେଇଥିବା ବେଳେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ଇନିଂସରେ ମାତ୍ର 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର ପ୍ରମୁଖ ବ୍ୟାଟରକୁ ରବୀନ୍ଦ୍ର ଜାଡେଜା ଧରାଶାୟୀ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସାମ୍ନା କରିପାରିନଥିଲେ। ଦଳର କୌଣସି ବ୍ୟାଟର ଭାରତୀୟ ବୋଲରକୁ ଚେକ୍ ଦେବାରେ ସଫଳ ହୋଇନଥିଲେ। କେବଳ ଷ୍ଟିଭେନ୍ ସ୍ମିଥ୍ 25 ରନ୍ କରି ଲଢ଼େଇ ଜାରି ରଖିବା ସହ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଅଫ୍ ସ୍ପିନ୍ରେ ରବିଚନ୍ଦ୍ରନ ଅଶ୍ୱିନ 5ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 2ଟି, ସାମି 2ଟି, ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଛନ୍ତି। ଶୁକ୍ରବାର ଅସମାପ୍ତ ସ୍କୋର 7 ୱିକେଟ୍ ବିନିମୟରେ 321 ରନ୍ରୁ ଖେଳ ଆରମ୍ଭ କରିଥିଲା ଘରୋଇ ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜା 70 ରନ୍ କରି ଆଉଟ୍ ହୋଇଥିଲେ। ନବମ ୱିକେଟ୍ ପାଇଁ ଅକ୍ଷର ପଟେଲ ଏବଂ ମହମ୍ମଦ ସାମି 52 ରନ୍ ଯୋଡ଼ିଥିଲେ। ସାମି 37 ରନ୍ କରିବା ପରେ ଅକ୍ଷର ମହମ୍ମଦ ସିରାଜକୁ ନେଇ ଅନ୍ତିମ ୱିକେଟ୍ ପାଇଁ 20 ରନ୍ ଯୋଡ଼ିଥିଲେ। ଅକ୍ଷର 174 ବଲ୍ରୁ 10 ଚୌକା ଏବଂ ଗୋଟିଏ ଛକା ସହିତ 84 ରନ୍ର ଇନିଂସ ଖେଳିଥିଲେ। ଏଥିରେ ଥିଲା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ଶତକୀୟ ପାରି। ଅଷ୍ଟ୍ରେଲିଆ ପକ୍ଷରୁ ପଦାର୍ପଣ ମ୍ୟାଚ୍ ଖେଳୁଥିବା ଟଡ୍ ମୁର୍ଫି 7ଟି ୱିକେଟ୍ ନେଇଛନ୍ତି। ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଉପରେ ମ୍ୟାଚ୍ ଫିର 25% ଫାଇନ୍ ଲଗାଇଲା ଆଇସିସି। ମ୍ୟାଚ୍ ସମୟରେ ଆଇସିସିର ଆଚାର ସଂହିତା ଅନୁସାରେ ଜାଡେଜାଙ୍କୁ ଲେବୁଲ 1ର ଅପରାଧୀ ଭାବରେ ଗଣାଯାଇଛି। ଅମ୍ପାୟାରଙ୍କ ବିନା ଅନୁମତିରେ ଆଙ୍ଗୁଠିରେ ମଲମ ଲଗାଇଥିଲେ। ଏହାପରେ ବୋଲିଂ ମଧ୍ୟ କରିଥିଲେ। ସିରାଜଙ୍କଠାରୁ ମଲମ ନେଇ ଆଙ୍ଗୁଠିରେ ମାରୁଥିବାର କ୍ୟାମେରାରେ କଏଦ ହୋଇଥିଲା। ଅଷ୍ଟ୍ରେଲିଆ ମିଡିଆ ବଲ୍ ଟ୍ୟାମ୍ପରିଂ ନେଇ ଅଭିଯୋଗ ମଧ୍ୟ କରିଥିଲେ। Bureau report, News 18 Odia.